ପାଠ ପଢିବା ନା ଗୀତ ଅଭିନୟ କରିବା? ଗୀତ କରିବା। ଆଜି ଗୀତ ଅଭିନୟ ଦ୍ୱାରା 1ରୁ 10 ଯାଏଁ ଆଉଥରେ ଶିଖିବା। ହଉ, ଛିଡ଼ା ହେଇପଡ଼, ସମସ୍ତେ ଛିଡ଼ା ହେଇପଡ଼। ଏକ ଗଲା ଶୀକାର କରି, ଏକ ଗଲା ଶୀକାର କରି, ଦୁଇ ଥିଲା ସାଥେ, ଦୁଇ ଥିଲା ତା ସାଥେ, ତିନି ତାଙ୍କ ପଛରେ ଗଲା, ତିନି ତାଙ୍କର ପଛରେ ଗଲା। ବାଘ ଦେଖିଲା ବାଟେ, ବାଘ ଦେଖିଲା ବାଟେ, ଚାରି ଚଢିଲା ଆମ୍ବ ଗଛରେ, ଚାରି ଚଢିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ, ପାଞ୍ଚ ପଡ଼ିଲା ତଳେ, ଛଅ ଦେଖିଣ ହସୁଥିଲା, ଛଅ ଦେଖିଣ ହସୁଥିଲା, ଦୋଳି ଖେଳିଣ ଡାଳେ, ଦୋଳି ଖେଳିଣ ଡାଳେ, ସାତେ ପିନ୍ଧିଲା ନାଚିଲା ଘୁଙ୍ଗୁର ପିନ୍ଧି, ସାତେ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ, ଆଠ ଗାଇଲା ଗୀତ, ନଅ ଚାଲିଲା ନୌକା ଧରି, ନଅ ଚାଲିଲା ନୌକା ଧରି, ଦଶ ମାରିଲା କାତ, ଦଶ ମାରିଲା କାତ। ଭଲ ଲାଗିଲା ପିଲାମାନେ? ବସ, ସମସ୍ତେ ବସ। ଆଚ୍ଛା, ମୁଁ ଏ ଗୀତଟା ସମସ୍ତଙ୍କ ମନକୁ ପାଇଲା? ଆଚ୍ଛା ଆୟୁଷୁ, ମନେ ରଖିପାରିବ ଗୀତଟା? ଛିଡ଼ା ହେଇକି କହିପାରିବ? ଛିଡ଼ା ହେଲ, ସମସ୍ତେ ପାଳି ଧରିବ। ଆୟୁଷୁ କୁହ, ଏକ ଗଲା
ଶିକାର କରି, ଦୁଇ ଥିଲା ତା ସାଥେ, ତାଙ୍କର ପଛରେ ଗଲା।
ହଁ, ବାଘ ଦେଖିଲା ବାଟେ। ତାପରେ ଚାରି,
ଚଢ଼ିଲା ଆମ୍ବ ଗଛରେ, ପଡ଼ିଲା ତଳେ।
ପାଞ୍ଚ ତଳେ, ଛଅ
ତା ଦେଖିଣ ହସୁଥିଲା
ଦୋଳି ଖେଳିଣ ଡାଳେ, ସାତ